ଆଜି ଐତିହାସିକ ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 7 ଦଫା ଦାବି ନେଇ ଗଣବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ କୃଷକ ଶ୍ରମିକମାନଙ୍କର ବହୁବିଧି ସମସ୍ୟା, ଅହେତୁକ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ, ଡିଜେଲ ଏବଂ ଭୂମିହୀନ ଲୋକମାନଙ୍କୁ ତୁରନ୍ତ ଘରଡିହ ପଟ୍ଟା ପ୍ରଦାନ ସହିତ ଧାନ କ୍ୱିଣ୍ଟାଲ ପିଛା 4000 ଟଙ୍କା କରାଯିବା ସହିତ କର୍ପୋରେଟ୍ ଫାର୍ମିଂ ବନ୍ଦ, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କାର୍ଡ ପ୍ରତ୍ୟାହାର କରିବା ପାଇଁ ଏରସମା ତହସିଲଦାରଙ୍କ ଜରିଆରେ 7 ଦଫା ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଅଗଷ୍ଟ 9, ମହାନ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାନ ସ୍ୱାଧୀନତା ଆନ୍ଦୋଳନ ଅଗଷ୍ଟ 9 ତାରିଖ 1942 ମସିହା ଯେଉଁ ଅଗଷ୍ଟ କ୍ରାନ୍ତି ହେଇଥିଲା, ସେ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଭା ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏରସମା ବ୍ଲକ କମିଟି ପକ୍ଷରୁ ତହସିଲ ଅଫିସ ଆଗରେ ଗଣବିକ୍ଷୋଭ ହୋଇଥିଲା। ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲର ଅହେତୁକ ମୂଲ୍ୟ ବୃଦ୍ଧି, ରନ୍ଧନ ଗ୍ୟାସ୍ ଆଉ ସାଧାରଣ ମଣିଷ କିଣିପାରୁନି। 1980 ମସିହାର ଜଙ୍ଗଲ ଅଧିକାର ଆଇନ କି ଏ ମୋଦି ସରକାର ଏବଂ ନବୀନ ସରକାର, ଦୁଇଟା ସରକାର ଅର୍ଡ଼ିନାନ୍ସ ଆଣିକିରି କର୍ପୋରେଟ ସ୍ୱାର୍ଥରେ ତାକୁ ସଂଶୋଧନ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀକୁ ମିଳୁନି। ଧାନ କୁଇଣ୍ଟାଲକୁ 4000 କରିବା ଦାବି ସମେତ ଅନ୍ୟାନ୍ୟ ସାଧାରଣ ମଣିଷ ସମସ୍ୟା ଏବଂ ବିଶେଷ ଭାବରେ ଶ୍ରମିକ ଶ୍ରେଣୀ ଯେଉଁ 150 ବର୍ଷ ଲଢ଼େଇ କରିକିରି 8 ଘଣ୍ଟିଆ ଶ୍ରମ ଦିବସ ଏବଂ 44ଟା ଶ୍ରମ ଆଇନ କରୁଥିଲା, ତାକୁ ଏ ଶ୍ରମିକ ବିରୋଧୀ ମୋଦି ସରକାର, ବିଜେପି ସରକାର, ଆରଏସ୍ଏସ୍ ସରକାର, ଏ ସରକାର ସେ 44ଟା ଶ୍ରମ ଆଇନକୁ ସଂଶୋଧନ କରି ଚାରିଟା ଶ୍ରମ କୋଡ଼ରେ ପରିଣତ କରିଛି, 12 ଘଣ୍ଟିଆ ଶ୍ରମ ଦିବସକୁ ଲାଗୁ କରିଛି। ଏ ଶ୍ରମିକ ଏବଂ କୃଷକର ସମସ୍ୟା ପାଇଁ ଆଜି କ୍ରାନ୍ତି ଦିବସ ଅବସରରେ ଆମେ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲୁ। ଏବଂ ତା ସହିତ ଯେଉଁ ସ୍ଥାନୀୟ ସମସ୍ୟା, ଆପଣମାନେ ଦେଖନ୍ତୁ, ଏ ତହସିଲ ସାମ୍ନାଟା ପୁରା ଭାଙ୍ଗିକି ପଡ଼ୁଛି, ସାଧାରଣ ଲୋକଙ୍କ ଉପରେ ବି ପଡ଼ୁଛି। ତହସିଲ ଠାରୁ ଅନତି ଦୂରରେ 100 ମିଟରରେ ଯେଉଁଟା PWD ରାସ୍ତା, ଇଏ ଏରସମା ଆମ୍ବିକି ମୁଖ୍ୟ ରାସ୍ତା, ସେ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ସାଜିଛି। ମଣିଷ ବି ଯିବା ଆସିବା ଛାଡ଼ନ୍ତୁ, ପଶୁପକ୍ଷୀ, କୁକୁର, ଗାଈ ଗୋରୁ ବି ଯିବା ଆସିବା କରିପାରୁନାହାନ୍ତି। ଏବଂ ପ୍ରଶାସନିକ ସ୍ତରରେ ଏମିତି ଅବ୍ୟବସ୍ଥା, ଘରଡିହ ପଟ୍ଟା ପାଇଁ ଭୂମିହୀନ ଲୋକ ଆପ୍ଲାଏ କଲେ ମଧ୍ୟ ବର୍ଷ ବର୍ଷ ଧରି ଘରଡିହ ପଟ୍ଟା ସେମାନଙ୍କୁ ପ୍ରଦାନ କରାଯାଉନି, ଯାହାଫଳରେ ଅର୍ଦ୍ଧାଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ହିତାଧିକାରୀମାନେ ଏରସମା ବ୍ଲକରେ ବଞ୍ଚିତ ହୋଇଛନ୍ତି। ଏ ସମସ୍ତ ସମସ୍ୟାର ସମାଧାନ ଦାବିରେ ଆମେ ଏକ ପ୍ରତୀକାତ୍ମକ ବିକ୍ଷୋଭ କରିଥିଲୁ ଏବଂ ସେପ୍ଟେମ୍ବର 1 ଭିତରେ ଏ ସମସ୍ୟାର ସମାଧାନ ନହେଲେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଏ ତହସିଲ ଅଫିସକୁ ସବୁଦିନ ପାଇଁ ଅଚଳ କରିଦିଆହେବ ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି। ଆଜି ସାରା ଭାରତ ବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ଶ୍ରମିକ ବିରୋଧୀ ଆଇନକୁ ବାତିଲ କରିବା ସହିତ 11 ଦଫା ଦାବି ନେଇକରି ଆନ୍ଦୋଳନ ଚାଲିଛି। ତାକୁ ସମର୍ଥନ କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା ତାକୁ ସମର୍ଥନ କରିବା ପାଇଁ ଏବଂ ଅନୁରୂପ ଭାବରେ ଆଜି ଯେଉଁ MSP ପାଇଁ ଆଇନ ତିଆରି କରିବା ଏବଂ ଯେଉଁମାନେ ଏଇ ଧାରଣାରେ ବସିଥିଲା ବେଳେ ମରିଛନ୍ତି, ତାଙ୍କ ପାଇଁ ଶହୀଦ ମାନଙ୍କ ପାଇଁ କ୍ଷତିପୂରଣ ଦେବା, ଯେଉଁମାନଙ୍କ ବିରୁଦ୍ଧରେ କେସ୍ ହେଇଛି କେସ୍ ପ୍ରତ୍ୟାହାର କରିବା ଏବଂ ଦରଦାମକୁ ନିୟନ୍ତ୍ରଣକୁ ଆଣିବା। ଆଜି ପେଟ୍ରୋଲ ଡିଜେଲ ଦାମ ଆନ୍ତର୍ଜାତିକ ବଜାରରେ ଅଧାରୁ କମ୍ ହେଇଥିଲା ବେଳେ କିନ୍ତୁ ବଜାରରେ ସେଇ ରେଟ୍ ଅଛି, କମୁନାହିଁ। ରନ୍ଧନ ଗ୍ୟାସର ଦାମ 1150 ଟଙ୍କା, ତା ବିରୁଦ୍ଧରେ ଆଜି ଏବଂ ଗାଁ ଗଣ୍ଡାରେ ଯେଉଁମାନେ ଘରଡିହ ନଥିବା ଲୋକ, ଯେଉଁମାନେ ଘରଡିହ ନଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ମୁଖ୍ୟମନ୍ତ୍ରୀଙ୍କ ଆବାସ ଯୋଜନାରେ ସମ୍ପୃକ୍ତ ହେଇପାରୁନାହାନ୍ତି, ତାଙ୍କୁ ଘରଡିହ ଯୋଗାଇବା ଇତ୍ୟାଦି ଦାବି ନେଇକରି ଆମେ 7 ଦଫା ଦାବି ନେଇକରି ଆଜି ତହସିଲଦାରଙ୍କୁ ଭେଟିବାକୁ ଆସିଥିଲୁ। ତହସିଲଦାରଙ୍କୁ ଆମେ ଭେଟିଛୁ ଏବଂ ତହସିଲଦାରଙ୍କ ସହିତ ଡିସ୍କସନ୍ କରିଛୁ ଏବଂ ଗତ ଇଏ ବାତ୍ୟାର କ୍ଷତିପୂରଣ ଆଜି ସୁଦ୍ଧା ପାଇନାହାନ୍ତି। 23,000 ଲୋକ ଏରସମା ବ୍ଲକରେ ପାଇବାକୁ ଥିଲାବେଳେ ଆଜି ସୁଦ୍ଧା 3000ରୁ ଉର୍ଦ୍ଧ୍ୱ ଲୋକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଆମେ ଦାବି କରିଛୁ ଏବଂ ତହସିଲଦାର ତାକୁ ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେବା ପରେ ଆମେ ଆମର ଆଜିର ବିକ୍ଷୋଭ ଶେଷ କରିଛୁ।
ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।